ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 57 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 9 9 99 ପୃଷ୍ଠାରୁ ଆରମ୍ଭ କରିବା, ହେଲା। ତାହେଲେ ଆଜି ଆମେ ଯୋଗ କରିବା ଶିଖିବା, ହେଲା। ତାହେଲେ ଦେଖ, ଏଇଠି ଦୁଇଟି ଗୋଲାପ ଫୁଲ ଯୁକ୍ତ ଏକଟି ଗୋଲାପ ଫୁଲ, ତାହେଲେ କେତୋଟି ଫୁଲ ହେବ? 1, 2, 3। ତାହେଲେ କେତୋଟି? ତିନୋଟି ଗୋଲାପ ଫୁଲ। ସେହିପରି ଦେଖ, ଏଠି କେତୋଟି ପେନସିଲ୍ ଅଛି? ଏଠି କେତୋଟି? 1, 2, 3, 4, ଚାରୋଟି ପେନସିଲ୍। ଏଠି କେତୋଟି? 1, 2। ତାହେଲେ କେତୋଟି ହେଲା? 1, 2, 3, 4, 5, 6। ତାହେଲେ କେତୋଟି? ଛଅଟି ପେନସିଲ୍ ହେଲା। ସେହିପରି ଏଠି ଗୁଡ଼ି ଅଛନ୍ତି, ତାହେଲେ କେତୋଟି ଗୁଡ଼ି? 1, 2, 3 ଯୁକ୍ତ 1, 2, 3, 4, 5। ତାହେଲେ 3 ଯୁକ୍ତ 5 ହେଲେ କେତେ? ଆଠଟି ଗୁଡ଼ି ହେଲା। ବୁଝିହେଲା? ତାପରେ ଦେଖ, ଏଠି ଦେଖ ଆଉ ଶିଖ, ହେଲା। ତାହେଲେ ଏଠି ଦେଖ, 1 ଯୁକ୍ତ 2 ହେଲା। ତାହେଲେ ମନେକର ଏଠି ଗୋଟେ କାଠି ଅଛି, ଏଠି ଦୁଇଟି କାଠି ଅଛି। ଏଇଟା ଯଦି ଆମେ ସବୁ ଯଦି ମିଶାଇବା କେତୋଟି ହେବ? 1, 2, 3। ତାହେଲେ କେତେ ହେଲା? 1, 2, 3 ହେଲା। ସେହିପରି ଦେଖ, ଏଠି 2 ଯୁକ୍ତ 4 ହେଲା। ତାହେଲେ ଦେଖ, ଏଠି ଦୁଇଟି କାଠି, ଏଠି ଚାରୋଟି କାଠି। ତାହେଲେ ଏଇଟା ଯଦି ଆମେ ମିଶାଇବା କେତେ ହେବ? ଛଅଟି କାଠି ହେଲା। ସେହିପରି ଦେଖ, ଏଠି 3, 3, 1, 2, ତିନିଟି କାଠି, 1, ଦୁଇଟି କାଠି। ତାହେଲେ କେତୋଟି ହେଲା? 1, 2, 3, 4, 5। ତାହେଲେ କେତୋଟି? ପାଞ୍ଚଟି କାଠି ହେଲା। ତାହେଲେ ଦେଖ, ଏଠି 6, 6 ଯୁକ୍ତ 3 ହେଲା। ତାହେଲେ ଦେଖ, ଏଠି ଛଅଟି କାଠି ଯୁକ୍ତ ତିନୋଟି କାଠି, ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି କାଠି ହେଲା? ନଅଟି ହେଲା। ତାହେଲେ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାହେଲେ ଦେଖ, 1 ନମ୍ବରରେ ଆମେ ଯୋଗ କର, ହେଲା। ଆଜି ତାହେଲେ ଯୋଗ ଶିଖିବା, ହେଲା। ତାହେଲେ ଦେଖ, ଏଠି 8 ଯୁକ୍ତ 1, ତାହେଲେ କେତେ? 8 ଯୁକ୍ତ 1 ଅଛି, ହେଲା। ତାହେଲେ ଦେଖ, ଆମେ ପ୍ରଥମେ ଆଠଟି ଗାର କରିନେବା। କେତେ? 1, 2, 3, 4, 5, 6, 7, 8। ତାହେଲେ ଏଠି କେତେ ଅଛି? 1 ହେଲା। ତାହେଲେ ସବୁକୁ ଆମେ ମିଶାଇ ନେବା। 1, 2, 3, 4, 5, 6, 7, 8, 9। ତାହେଲେ ଏଠି କେତେ ହେଲା? 9 ହେଲା। ତାପରେ ଦେଖ, ଏଠି କେତେ ଅଛି? 2। ଏଠି କେତେ? 2 ଯୁକ୍ତ 3 ହେଲା। ତାହେଲେ କେତେ ହେବ? ଏଠି 1, 2, 1, 2, 3। ତାହେଲେ କେତେ ହେଲା? 1, 2, 3, 4, 5। ତାହେଲେ ଏଠି ଲେଖିବା ଆମେ 5 ହେଲା। ତାପରେ ଦେଖ, 4 ଯୁକ୍ତ 5 ହେଲା। ତାହେଲେ ଦେଖ, 1, 2, 3, 4, 1, 2, 3, 4, 5 ହେଲା। ତାହେଲେ ସବୁକୁ ଆମେ ମିଶାଇବା। 1, 2, 3, 4, 5, 6, 7, 8, 9। ତାହେଲେ କେତେ ହେଲା? 9 ହେଲା। ବୁଝିହେଲା? ତାପରେ ଦେଖ, 6 ଯୁକ୍ତ 2 ହେଲା। ତାହେଲେ ଦେଖ, ଏଠି ଆମେ ମନେକର ଛଅଟି ଗାର କରିବା। 1, 2, 3, 4, 5, 6, 1, 2 ହେଲା। ତାପରେ ଆମେ ସବୁକୁ ମିଶାଇବା, ହେଲା। 1, 2, 3, 4, 5, 6, 7, 8। ତାହେଲେ କେତେ ଲେଖିବା? 8 ହେଲା। ବୁଝିହେଲା? ତାପରେ ଦେଖ, ଅଁରେ କେତେ? 3 ଯୁକ୍ତ 4 ହେଲା। ତାହେଲେ କେତେ ହେବ? 1, 2, 3। ଏଠି କେତେ ଅଛି? 4। 1, 2, 3, 4। ତାପରେ ଆମେ ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7। ତାହେଲେ କେତେ ହେଲା? 7 ହେଲା। ତାହେଲେ ଦେଖ, ଏଠି କେତେ ଅଛି? 7 ଯୁକ୍ତ 2 ହେଲା। ତାହେଲେ ଏଠି ଆମେ ସାତଟି ଗାର କରିନେବା। 1, 2, 3, 4, 5, 6, 7 ଯୁକ୍ତ କେତେ? 2, 1, 2 ହେଲା। ତାପରେ ଆମେ ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9। ତାହେଲେ ଏଠି କେତେ ହେଲା? 9। ବୁଝିହେଲା? ତାହେଲେ ଦେଖ, ଆମେ 1 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ, 2 ନମ୍ବର ହେଲା। 2 ନମ୍ବରରେ ବି ଆମେ ସେହି ଯୋଗ ଶିଖିବା, ହେଲା। ତାହେଲେ ଦେଖ, ଏଠି କେତେ? 7 ଯୁକ୍ତ 5 ହେଲା। 1, 2, 3, 4, 5, 6, 7। ଏଠି କେତେ? 5। 1, 2, 3, 4, 5। ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ କେତେ ହେଲା? 1ରେ 2, 12 ହେଲା। ତାପରେ ଦେଖ, ଏଠି 6 ଯୁକ୍ତ 8 ହେଲା।
ତାହେଲେ ଏଠିକୁ ଆମେ 6ଟି ଗାର କରିନେବା। 1, 2, 3, 4, 5, 6, 1, 2, 3, 4, 5, 6, 7, 8 ହେଲା। ଏଠି 6 ଯୁକ୍ତ 8 ହେଲା। ତାହେଲେ ଦେଖ, ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ କେତେ ହେଲା? 1ରେ 4, 14। ବୁଝିହେଲା? ତାପରେ ଦେଖ, 5 ଯୁକ୍ତ 6 ହେଲା। ସେହିପରି ଆମେ 5ଟି ଗାର କରିନେବା। ପ୍ରଥମେ 1, 2, 3, 4, 5, 1, 2, 3, 4, 5, 6 ହେଲା। ତାହେଲେ କେତେ ହେଲା? ଆମେ ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10, 11। କେତେ ହେଲା? 1ରେ 1, 11। ତାହେଲେ ଏଠି ଲେଖିବା 1ରେ 1, 11 ହେଲା। ତାପରେ ଦେଖ, ଏଠି କେତେ ଅଛି? 9। 9 ଯୁକ୍ତ କେତେ? 7 ହେଲା। ଏଇଟାକୁ ଆମେ ମିଶାଇବା। 1, 2, 3, 4, 5, 6, 7, 8, 9। ଏଠି କେତେ? 1, 2, 3, 4, 6, 7 ହେଲା। ଏଇସବୁକୁ ଆମେ ମିଶାଇ ନେବା। ଏଠି କେତୋଟି ଅଛି? 9। 9, 10, 11, 12, 13, 14, 15, 16। ତାହେଲେ କେତେ ହେବ? ଏଠି 1ରେ 6, 16 ହେଲା। ବୁଝି ହେଲା? ତାପରେ ଦେଖ, ଏଠି 9 ଯୁକ୍ତ 7 ହେଲା। ତାହେଲେ ଦେଖ, ଆମେ ପ୍ରଥମେ 9ଟି ଗାର କରିନେବା। 1, 2, 3, 4, 5, 6, 7, 8, 9। ତାପରେ କେତେ? 1, 2, 3, 4, 5, 6, 7 ହେଲା। ତାପରେ ସବୁକୁ ମିଶାଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ କେତେ ହେଲା? 1ରେ 6, 16। ତାପରେ ଦେଖ, ଏଠି କେତେ? 6 ଯୁକ୍ତ 4 ହେଲା। ତାହେଲେ ପ୍ରଥମେ 6ଟି ଗାର କରିନେବା। 1, 2, 3, 4, 5, 6, 1, 2, 3, 4 ହେଲା। ତାପରେ ଆମେ ସବୁକୁ ମିଶାଇବା। 1, 2, 3, 4, 5, 6, 7, 8, 9, 10। ତାହେଲେ କେତେ ହେଲା? 1ରେ 0, 10 ହେଲା। ତାପରେ ଦେଖ, 9 ଯୁକ୍ତ 4 ହେଲା। ତାହେଲେ ପ୍ରଥମେ 9ଟି ଗାର କରିନେବା। 1, 2, 3, 4, 5, 6, 7, 8, 9, 1, 2, 3, 4। ତାପରେ ସବୁକୁ ମିଶାଇ ନେବା। ଏଠି କେତୋଟି କାଠି ଅଛି? 9। 9 ଯୁକ୍ତ 4, 4, ତାହେଲେ 9, 10, 11, 12, 13। ତାହେଲେ କେତୋଟି ହେଲା? 1ରେ 3, 13। ତାପରେ ଦେଖ, ଏଠି କେତେ? 8 ଯୁକ୍ତ 2 ହେଲା। ତାହେଲେ ପ୍ରଥମେ ଏଠି 8ଟି ଗାର କରିନେବା। 1, 2, 3, 4, 5, 6, 7, 8, 1, 2 ହେଲା। ତାହେଲେ 8 ଯୁକ୍ତ 2 ହେଲା। ତାହେଲେ 8, 9, 10। ତାହେଲେ କେତେ ହେଲା? 1ରେ 0, 10 ହେଲା। ତାପରେ ଦେଖ, 7 ଯୁକ୍ତ 8 ହେଲା। ତାହେଲେ ଏଠି କେତେ? 7 ଆଗେ କ'ଣ ଗାର ଟାଣିବା। 1, 2, 3, 4, 6, 7। ତାହେଲେ ଏଠି କେତେ? 8। 1, 2, 3, 4, 5, 6, 7, 8 ହେଲା। ତାପରେ ଆମେ ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ କେତେ ହେଲା ଏଠି? 1ରେ 5, 15 ହେଲା। ତାପରେ ଦେଖ, ଏଠି ହେଉଛି ନିୟ। ନିୟରେ କେତେ? 9 ଯୁକ୍ତ 5। ତାହେଲେ କେତେ ହେବ? 1, 2, 3, 4, 5, 6, 7, 8, 9, 1, 2, 3, 4, 5 ହେଲା। ସବୁକୁ ମିଶାଇବା। ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଏଠି କେତେ ହେବ? 1ରେ 4, 14 ହେଲା। ତାହେଲେ ଦେଖ, ଆମେ 2 ନମ୍ବରକୁ ବି ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।